କାଶୀପୁର ବ୍ଲକ କାର୍ଯ୍ୟାଳୟରେ ପିସି କାରବାରକୁ ନେଇ କଂଗ୍ରେସ ଦଳର ଗର୍ଜନ। ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଦଳ ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଲାଞ୍ଚ ସହ ବ୍ଲକ କର୍ମଚାରୀଙ୍କ ଲାଞ୍ଚ ବିରୋଧରେ ଶହ ଶହ କଂଗ୍ରେସ କର୍ମୀ ଉକ୍ତ କାର୍ଯ୍ୟାଳୟ ଗ୍ରିଲ୍ ଠେଲି ଧସେଇ ପଶିଥିଲେ। ସୂଚନାଯୋଗ୍ୟ ଯେ, ବିଗତ ଦିନରେ କାଶୀପୁର ବ୍ଲକରେ ସୌନ୍ଦର୍ଯ୍ୟକରଣ ନାମରେ ଦୁର୍ନୀତି, ବିଭିନ୍ନ ଆବାସ ଯୋଜନାରେ 10ରୁ 20 ହଜାର ଲାଞ୍ଚ, ବ୍ଲକର ବିଭିନ୍ନ ପଞ୍ଚାୟତରେ ପଡ଼ିଥିବା ସିମେଣ୍ଟ ଚେୟାର 3-4 ହଜାରରେ କିଣି 9,000 ବିଲ୍, ସୋଲାର ଲାଇଟ୍ ଗୁଡ଼ିକ ବଜାର ଦର 13ରୁ 15 ହଜାର ଥିବାବେଳେ ତାହା 36,000 ଟଙ୍କାର ବିଲ୍, ମନରେଗା କାର୍ଯ୍ୟରେ ବିଡିଓ ଓ କର୍ମଚାରୀ 2% ଲାଞ୍ଚ, ଯନ୍ତ୍ରୀମାନଙ୍କ ଫସଲ ବିଲ ସହ ବିଡିଓଙ୍କ ବିଜୁ ଜନତା ଦଳ ଲିଙ୍କ ଆଦି ବିଭିନ୍ନ ବିଷୟରେ ନାରାବାଜି କରି କାଶୀପୁର ଗାନ୍ଧୀ ମଣ୍ଡପଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଥିଲେ। ଆଜି ସ୍ଥାନୀୟ ବିଡିଓ ଅନୁପସ୍ଥିତ ଥିବାରୁ ଏକ ଦାବିପତ୍ର ସେକ୍ସନ ଅଫିସର ପ୍ରତ୍ୟୁଷ ରଞ୍ଜନ ଲିମାଙ୍କ ଜରିଆରେ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡରକା, ବ୍ଲକ ସଭାପତି ଅଙ୍ଗଦ ନାୟକ, ଏସ୍ସି ସେଲ୍ ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ସାନ୍ଧୁ ମାଝୀ, ସୁରତ ସ୍ୱାଇଁ, ଲକ୍ଷ୍ମୀଧର ବାଗ, ଲେଲି ମାଝୀ, ବିପ୍ର ପୂଜାରୀ, ପି ଦେବେନ୍ଦ୍ର ରାଓ, ଝିଜେରୁ ମାଝୀ, ଅମ୍ବିକା ମାଝୀ, ଉଜ୍ଜଳ ଦେଇ ମାଝୀ, ରାଜେନ୍ଦ୍ର ନାୟକ, ହୁତାସନ ନାୟକ, ପି ମାଉଲି, ରଙ୍ଗା ମହାନ୍ତି, ବାଳକୃଷ୍ଣ ବୈଦ୍ୟଙ୍କ ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।